ଯେତେ ଖୋଳିଲେ ସେତେ ବାହାରୁଛି। ଯେଉଁଠି ହାତ ମାରିବ ସେଠୁ ବାହାରୁଛି ଟଙ୍କା। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଯେଉଁଠି ଚଢ଼ାଉ କରୁଛି, ସେଇଠୁ ପୁଳା ପୁଳା ଟଙ୍କା ଓ ସମ୍ପତ୍ତି ବାଡ଼ିର ଠିକଣା ପାଉଛି ଭିଜିଲାନ୍ସ। ଆଜି ଦ୍ୱିତୀୟ ଦିନର ଚଢ଼ାଉ ବେଳେ ଶାନ୍ତନୁଙ୍କର ଭୁବନେଶ୍ୱର କପିଳେଶ୍ୱର ପ୍ରସାଦ ଏସ୍ବିଆଇ ଶାଖା ଲକରରୁ ମିଳିଛି ନଗଦ 2 ଲକ୍ଷ ଟଙ୍କା। ଏଥିସହିତ ବହୁ ଜମିବାଡ଼ି ଓ କୋଠାର କାଗଜପତ୍ର ପାଇଛି ଭିଜିଲାନ୍ସ। ରେଡ୍ ବେଳେ ଏବେ ଯାଏଁ ଶାନ୍ତନୁଙ୍କ ନିକଟରୁ ମୋଟ 2,08,92,000 ଟଙ୍କା ମିଳିଥିବା ବେଳେ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଶାନ୍ତନୁ କିଭଳି ହଡ଼ପ କରିଚାଲିଥିଲେ କୋଟି କୋଟି ଟଙ୍କା। ଏ ହେଉଛି ତାର ବାସ୍ତବ ଛବି। ମାଲକାନଗିରି କୋରକୋଣ୍ଡା ବ୍ଲକ ତୁମସରପାଲି ପଞ୍ଚାୟତର କଟ୍ରାଗୁଡ଼ା ଗାଁ। ରେକର୍ଡ କହୁଛି, ଏଠି 18,49,000 ଟଙ୍କା ଖର୍ଚ୍ଚ କରି 10 ହେକ୍ଟର ଜମିରେ କାଜୁ ଗଛ ଲଗାଯାଇଛି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ନା ଏଠି ଫଳକ ଅଛି, ନା କାଜୁ ଗଛ। ଆଉ ଏହି ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟର ବିଲ୍ କରିଛନ୍ତି ବାବୁ ଶାନ୍ତନୁ। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୁବେର ଶାନ୍ତନୁ ଗତ 4 ବର୍ଷରେ ଏଭଳି 100 କୋଟି ଟଙ୍କାର କାମ କରିଥିବା ବେଳେ ସବୁ ପ୍ରକଳ୍ପ ଚଳୁ କରିଦେଇଛନ୍ତି। ଏବେ ସେସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଓନ୍ଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ରଠାରୁ ଜବତ ହେଇଛି। ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ।
ଯେଉଁଠି ହାତ ମାରିଲେ ସେଇଠୁ ଟଙ୍କା ମିଳୁଛି, ଆଉ ଯେଉଁଠି ଖୋଳତାଡ଼ କଲେ ସେଇଠି ଦାମୀ ଜମି ଏବଂ ଘରର ସନ୍ଧାନ ମିଳୁଛି। ଏମିତି ଭିଜିଲାନ୍ସ ବିଭାଗ ଏବେ ଖୋଜି ଖୋଜି ଯାଞ୍ଚ କରିବା ସହିତ ହାଲିଆ ହୋଇଗଲାଣି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଶାନ୍ତନୁଙ୍କ ଠକେଇ ସିଣ୍ଡିକେଟ୍। ଭିଜିଲାନ୍ସ ରାଡାରକୁ ଆସିଛନ୍ତି ଆଉ କିଛି ସରକାରୀ ଓ ବେସରକାରୀ ଅଫିସର, ଯେଉଁମାନେ ସରକାରୀ ଅର୍ଥ ହଡ଼ପ କରିବା ସହିତ ଶାନ୍ତନୁଙ୍କ କଳା ଟଙ୍କା ଲୁଚେଇ ରଖିବାରେ ସାହାଯ୍ୟ କରୁଥିଲେ। ଏପରିକି ଆଦିବାସୀଙ୍କ ନାଁରେ ଜାଲ୍ ଆକାଉଣ୍ଟ କରି ତାଙ୍କ ନାଁରେ ଆସୁଥିବା ମନରେଗା ଅର୍ଥ ବି ହଡ଼ପ କରିଥିବାର ପ୍ରମାଣ ପାଇଛି ଭିଜିଲାନ୍ସ। ଶାନ୍ତନୁଙ୍କ ଘରୁ ଏକାଧିକ ଜାଲ୍ ଆକାଉଣ୍ଟ ଜବତ ହୋଇଛି। ଏଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ହଡ଼ପର ଶିକାର ହୋଇଥିବା ଆଦିବାସୀ ସଂଘ ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
2 ବର୍ଷ ତଳେ ଗଛ ଲଗାଇଥିଲା। ଗଛ ତ ନାହିଁ, ବାଡ଼ ନାହିଁ, କିଛି ନାହିଁ, ଗଛ ତ ଦେଖାଯାଉ ନାହିଁ। ଆଉ ପାଣି ଫୁଣା ଦେଲେ କି ନାହିଁ ସେଟା ତ ଜାଣିନୁ।
ତଦନ୍ତ କରିବା ପାଇଁ ସେଇଟା ନିର୍ଦ୍ଦେଶ ବି ଦେବି। ସେ ଯାକ ଯେହେତୁ କଲେକ୍ଟର ସାର୍ ବି ଛୁଟିରେ ଅଛନ୍ତି, ସାର୍ ଆସିଲେ ସାର୍ଙ୍କ ନଜରକୁ ବି ଆଣିବି। ତା ସହିତ ଆମର ଯେଉଁ ଫିଲ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି, ଅଦର ସାଇଡ଼୍ରେ ଡିପାର୍ଟମେଣ୍ଟ ଯେଉଁ ଜଡ଼ିତ ଅଛନ୍ତି, ପାର୍ଟିକୁଲାରଲି ଆମର ଆର୍ ଆଇ କିମ୍ବା ତହସିଲଦାର ଯେଉଁମାନେ କି ଯେଉଁ ଜାଗାରେ କ'ଣ ହେଇଛି, ସେଇଟା ମଧ୍ୟ ଆମେ ଟିକେ ଦେଖିବୁ ସେଇଟା।
2 ଦିନର ଚଢ଼ାଉରେ 5 କୋଟି ଟଙ୍କାର ସମ୍ପତ୍ତି ତାଲିକା ପାଇଲାଣି ଭିଜିଲାନ୍ସ। ଏହା ଆଗକୁ ଆହୁରି ଲମ୍ବିବା ସମ୍ଭାବନା ବି ରହିଛି। ଏହାରି ଭିତରେ ଶାନ୍ତନୁଙ୍କୁ ଭୁବନେଶ୍ୱର ଆଣି ମାରାଥନ ଜେରା କରୁଛି ଭିଜିଲାନ୍ସ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।